କାଳିଦାସ ନାମର ଅର୍ଥ ହେଉଛି କାଳୀଙ୍କ ସେବକ, କିନ୍ତୁ ସେ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ। ଏହା ମଧ୍ୟ କୁହାଯାଏ ଯେ ତାଙ୍କ ପତ୍ନୀ ତାଙ୍କୁ ଗାଳି ଦେବା ପରେ ସେ ଘରୁ ପଳାୟନ କରିଥିଲେ ଏବଂ ପଣ୍ଡିତ ହେବା ପରେ ହିଁ ସେ ଫେରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି ସମୟ ମଧ୍ୟରେ ସେ ମାତା କାଳୀଙ୍କର ଜଣେ ଭକ୍ତ ହୋଇଥିଲେ। ମାତା କାଳୀଙ୍କ ଆଶୀର୍ବାଦରେ ସେ ଚମତ୍କାର ସାହିତ୍ୟମାନ ରଚନା କରିବାରେ ସମର୍ଥ ମଧ୍ୟ ହୋଇଥିଲେ। କାଳିଦାସଙ୍କ ବିଷୟରେ କୁହାଯାଏ ଯେ ସେ ତାଙ୍କର ପ୍ରାରମ୍ଭିକ ଜୀବନରେ ଅଶିକ୍ଷିତ ଏବଂ ମୂର୍ଖ ଥିଲେ। ସେ 18 ବର୍ଷ ବୟସ ପର୍ଯ୍ୟନ୍ତ କିଛି ଜାଣିନଥିଲେ ଏବଂ କାହାଣୀ କିମ୍ବଦନ୍ତୀ ଅନୁଯାୟୀ କାଳିଦାସ ଶାରୀରିକ ଭାବରେ ବହୁତ ସୁନ୍ଦର ମଧ୍ୟ ରହିଥିଲେ। କାଳିଦାସ ମାଲ୍ୟବ ରାଜ୍ୟର ଅତ୍ୟନ୍ତ ବୁଦ୍ଧିମାନ ଏବଂ ସୁନ୍ଦର ରାଜକୁମାରୀ ବିଦ୍ୟୁତ୍ତମାଙ୍କୁ ବିବାହ କରିଥିଲେ। ରାଜକୁମାରୀ ପ୍ରତିଜ୍ଞା କରିଥିଲେ ଯେ ସେ କେବଳ ସେହି ଯୁବକଙ୍କୁ ବିବାହ କରିବେ ଯିଏ ତାଙ୍କୁ ବିତର୍କରେ ପରାସ୍ତ କରିପାରିବେ। ସେତେବେଳେ ଦୂର ସ୍ଥାନରୁ ଆସିଥିବା ପଣ୍ଡିତମାନଙ୍କୁ ହରାଇଥିଲେ ଏବଂ ପଣ୍ଡିତମାନେ ନିଜକୁ ଦୋଷୀ ମଧ୍ୟ ଅନୁଭବ କରିଥିଲେ। ରାଜକୁମାରୀଙ୍କଠାରୁ ପ୍ରତିଶୋଧ ନେବାକୁ ସେ ଏକ ପଦକ୍ଷେପ ନେଇ ମୂର୍ଖ ଯୁବକଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତାପରେ ଏକ ଜଙ୍ଗଲରେ ସେମାନେ ଦେଖିଲେ ଯେ ଜଣେ ଯୁବକ ସେହି ଗଛର ଶାଖା ଉପରେ ବସି ସେହି ଶାଖା କାଟୁଛନ୍ତି। ପଣ୍ଡିତମାନେ ସେହି କାଳିଦାସ ନାମକ ଯୁବକକୁ ଶିକ୍ଷା ଦେଇଥିଲେ ଏବଂ ତାଙ୍କୁ ନୀରବରେ ଉତ୍ତର ଦେବାକୁ କହିଥିଲେ। ସେମାନେ ତାଙ୍କୁ କହିଥିଲେ ଯେ ଯଦି ସେ ଚୁପ୍ ରହିପାରନ୍ତି, ତେବେ ସେ ଏକ ସୁନ୍ଦର ରାଜକୁମାରୀଙ୍କୁ ବିବାହ କରିବେ। ଏହାପରେ କାଳିଦାସ ସୁନ୍ଦର ବସ୍ତ୍ର ପରିଧାନ କରି ରାଜଭବନରେ ପଣ୍ଡିତ ଭାବରେ ବିତର୍କ ପାଇଁ ଉପସ୍ଥିତ ହୋଇଥିଲେ ଏବଂ ବିଦ୍ୟୁତ୍ତମାଙ୍କୁ କୁହାଯାଇଥିଲା ଯେ ଯୁବକ ଜଣକ ନୀରବ ଧ୍ୟାନରେ ରହିଥିବାରୁ ସେ ଚିହ୍ନ ମାଧ୍ୟମରେ ବିତର୍କ କରିବେ। ତେଣୁ ବିଦ୍ୟୁତ୍ତମା ରାଜି ହେଲେ ଏବଂ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା। ବିଦ୍ୟୁତ୍ତମା ଆଙ୍ଗୁଠି ଉଠାଇଥିଲେ। ସେ ଯାହା କହୁଥିଲେ, ଭଗବାନ ଏକ ଏବଂ ସେ ଅଦ୍ୱିତୀୟ। କାଳିଦାସ ବୁଝିଲେ ଯେ ସେ ତାଙ୍କ ଆଖି ଫୁଟାଇବା ପାଇଁ ଚାହୁଁଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ଦୁଇଟି ଆଙ୍ଗୁଠି ଉଠାଇଥିଲେ, ଯାହା ହେଉଛି, ତୁମେ ଗୋଟିଏ ଆଖି ଫୁଟାଇବା ବିଷୟରେ କହୁଛ, ମୁଁ ତୁମର ଉଭୟ ଆଖି ଫୁଟାଇବି। କାଳିଦାସଙ୍କ ତରଫରୁ ପଣ୍ଡିତମାନେ ରାଜକୁମାରୀଙ୍କୁ ବୁଝାଇଥିଲେ ଯେ ଭଗବାନ ଏକ, ଆପଣ ଠିକ୍ କହିଛନ୍ତି, କିନ୍ତୁ ଏହା ପ୍ରକୃତି ଏବଂ ବିଶ୍ୱରେ ଅନ୍ୟ ରୂପ ନେଇଥାଏ। ତେଣୁ ମନୁଷ୍ୟ ଏବଂ ପ୍ରକୃତି, ଭଗବାନ ଏବଂ ଆତ୍ମା ଦ୍ୱୈତ ଅଟନ୍ତି। ବିଦ୍ୟୁତ୍ତମା ଏଥିରେ ପ୍ରଭାବିତ ହୋଇଥିଲେ ଏବଂ ପରେ ପାପୁଲି ଉଠାଇଥିଲେ। ସମସ୍ତ ପାଞ୍ଚଟି ଆଙ୍ଗୁଠି ଉପରକୁ ଉଠି ଯାଇଥିଲା। ସେ ଯାହା କହିବାକୁ ଚାହୁଁଥିଲେ, ପ୍ରକୃତି, ବିଶ୍ୱ, ଜୀବ ବା ମାୟା, ଯେଉଁଥିରେ ଆପଣ ଦ୍ୱୈତବାଦ ପ୍ରତିଷ୍ଠା କରୁଛନ୍ତି, ତାହା ପାଞ୍ଚଟି ଉପାଦାନରୁ ସୃଷ୍ଟି ହୋଇଛି। ଏହି ପାଞ୍ଚଟି ଉପାଦାନ ହେଉଛି ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏହି ସମସ୍ତ ଉପାଦାନ ଗୁଡ଼ିକ ଅଲଗା ଏବଂ ଭିନ୍ନ। ସେମାନଙ୍କଠାରୁ ସୃଷ୍ଟି କିପରି ହୋଇପାରେ? କାଳିଦାସ ଭାବିଲେ ଯେ ଏହି ରାଜକୁମାରୀ ତାଙ୍କୁ ଚାପୁଡ଼ା ମାରିବାକୁ ଚାହୁଁଛନ୍ତି। ସେଥିପାଇଁ ଚାପୁଡ଼ା ଜବାବରେ କାଳିଦାସ ଏକ ମୁଠି ଦେଖାଇଥିଲେ। ପଣ୍ଡିତମାନେ ରାଜକୁମାରୀଙ୍କୁ କହିଥିଲେ ଯେ ସେ ଯାହା କହୁଛନ୍ତି, ଯେତେଦିନ ପର୍ଯ୍ୟନ୍ତ ପାଞ୍ଚଟି ଉପାଦାନ ଅଲଗା ରହିବ, କୌଣସି ସୃଷ୍ଟି ହେବ ନାହିଁ। ପଞ୍ଚତତ୍ତ୍ୱ ହେଉଛି ପଞ୍ଚଙ୍ଗୁଳି। ବ୍ରହ୍ମାଣ୍ଡ ଅସୀମିତ ହୋଇଥାଏ। ଯଦି ସମସ୍ତେ ଏକ ମୁଠିରେ ଏକାଠି ହୁଅନ୍ତି, ତେବେ ସୃଷ୍ଟି ସମ୍ଭବ ହୋଇଥାଏ। ଏହା ଶୁଣି ସଭାରେ ଦର୍ଶକମାନେ କରତାଳି କରିଥିଲେ। ବିଦ୍ୟୁତ୍ତମାଙ୍କୁ ଶେଷରେ ପରାଜୟ ଗ୍ରହଣ କରିବାକୁ ପଡ଼ିଥିଲା ଏବଂ କାଳିଦାସଙ୍କୁ ବିବାହ ମଧ୍ୟ କରିଥିଲେ। ମହାନ କବି କାଳିଦାସ କିପରି ଦେହତ୍ୟାଗ କଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କୁହାଯାଏ ଯେ କେବଳ ଉଜ୍ଜୟିନୀରେ ସେ ମୃତ୍ୟୁବରଣ କରିଥିଲେ। ଏକ ଲେଖା ଅନୁଯାୟୀ କବି କାଳିଦାସ 95 ବର୍ଷ ବୟସରେ ମହାରାଜ ବିକ୍ରମାଦିତ୍ୟଙ୍କ ଆଶ୍ରୟସ୍ଥଳରେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ନିଜ ଦେହକୁ ତ୍ୟାଗ କରିଥିଲେ। କେତେକ ପଣ୍ଡିତ ମଧ୍ୟ କାଳିଦାସଙ୍କୁ ବଙ୍ଗଳା ଏବଂ ଓଡ଼ିଶାର ବୋଲି ଭାବନ୍ତି, କିନ୍ତୁ ଏଥିପାଇଁ କୌଣସି ଠୋସ୍ ପ୍ରମାଣ ନାହିଁ। ଏହା ନିଶ୍ଚିତ ଭାବରେ କୁହାଯାଏ ଯେ ସେ ଜଣେ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ ଏବଂ ଅନାଥ ମଧ୍ୟ ରହିଥିଲେ। ତାଙ୍କୁ ଜଣେ ଗୋପାଳ ପାଳିତ କରିଥିଲେ। ଲୋକପ୍ରିୟ କାହାଣୀ ଅନୁଯାୟୀ ଦିନେ ମହାନ କବି କାଳିଦାସ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଉଥିଲେ। ବାଟରେ ଶୋଷ ଲାଗିବାରୁ ସେ ଏକ କୂଅ ପାଖକୁ ଗଲେ, ଯେଉଁଠାରେ ଗାଁର ଜଣେ ମହିଳା ପାଣି ଭର୍ତ୍ତି କରୁଥିଲେ। କାଳିଦାସ ମହିଳାଙ୍କୁ କହିଲେ, "ମୁଁ ଶୋଷିଲା ଅଛି, ଦୟାକରି ମୋତେ କିଛି ପାଣି ଦିଅନ୍ତୁ।" ମହିଳା ଜଣକ କହିଲେ, "ମୁଁ ଆପଣଙ୍କୁ ଜାଣେ ନାହିଁ, ଦୟାକରି ନିଜକୁ ପରିଚିତ କର, ଏହାପରେ ମୁଁ ପାଣି ପିଇବା ପାଇଁ ଦେବି।" କାଳିଦାସ ତାଙ୍କ ଜ୍ଞାନ ପାଇଁ ଗର୍ବିତ ଅନୁଭବ କରୁଥିଲେ। ତାଙ୍କ ନାମ ପ୍ରକାଶ ନ କରି ସେ କହିଥିଲେ ଯେ ସେ ଜଣେ ଅତିଥି ଅଟନ୍ତି। ମହିଳା ଜଣକ କହିଥିଲେ, ତୁମେ କିପରି ଅତିଥି ହୋଇପାରିବ? ଦୁନିଆରେ କେବଳ ଦୁଇ ଜଣ ଅତିଥି ଅଛନ୍ତି, ଗୋଟିଏ ଧନ ଏବଂ ଅନ୍ୟଟି ଯୌବନ। ଗାଁ ମହିଳାଙ୍କ କଥା ଶୁଣି କାଳିଦାସ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ସେହି ମହିଳାଙ୍କଠାରୁ ଏପରି ଜିନିଷ କେବେ ଆଶା କରିନଥିଲେ। ସେ ପୁଣି କହିଲେ ଯେ ମୁଁ ସହନଶୀଳ। ମହିଳା ଜଣକ କହିଲେ ଯେ ତୁମେ ସହନଶୀଳ ନୁହେଁ। ଏହି ଦୁନିଆରେ କେବଳ ଦୁଇ ଜଣ ସହନଶୀଳ ଲୋକ ଅଛନ୍ତି। ଏହି ପୃଥିବୀ ପାପୀ ଏବଂ ଉତ୍ତମ ଆତ୍ମାମାନଙ୍କର ଭାର ବହନ କରେ, ଆମକୁ ଖାଦ୍ୟ ଖାଇବା ପାଇଁ ଶସ୍ୟ ଦିଏ। ଅନ୍ୟଟି ସହନଶୀଳ ହେଉଛି ଗଛ, ଯାହା ପଥର ଫିଙ୍ଗିବା ପରେ ମଧ୍ୟ ଫଳ ପ୍ରଦାନ କରିଥାଏ। କାଳିଦାସ ପୁଣି କହିଲେ ଯେ ମୁଁ ଜିଦଖୋର ଅଟେ। ସ୍ତ୍ରୀ ଲୋକଟି କହିଲା, ତୁମେ ପୁଣି ମିଛ କହୁଛ। କେବଳ ଦୁଇଟି ଜିଦଖୋର ଲୋକ ଅଛନ୍ତି। ଗୋଟିଏ ହେଉଛି ଆମର ନଖ ଏବଂ ଅନ୍ୟଟି ହେଉଛି ଆମର କେଶ। ବାରମ୍ବାର କାଟିବା ପରେ ମଧ୍ୟ ସେମାନେ ପୁନର୍ବାର ବୃଦ୍ଧି ହୁଅନ୍ତି। ମହିଳାଙ୍କଠାରୁ ଏପରି ଜ୍ଞାନର ଶବ୍ଦ ଶୁଣି କାଳିଦାସ ପରାଜୟ ଗ୍ରହଣ କରିଥିଲେ ଏବଂ କହିଲେ ଯେ ସେ ଜଣେ ମୂର୍ଖ ଅଟନ୍ତି। ଏହାପରେ ମହିଳା ଜଣକ କହିଛନ୍ତି ଯେ କେବଳ ଦୁଇଟି ମୂର୍ଖ ଅଛନ୍ତି, ଜଣେ ରାଜା, ଯିଏକି କୌଣସି ଯୋଗ୍ୟତା ବିନା ସମସ୍ତଙ୍କ ଉପରେ ଶାସନ କରନ୍ତି, ଅନ୍ୟଟି ଯେଉଁମାନେ ରାଜାଙ୍କୁ ପ୍ରସନ୍ନ କରିବା ପାଇଁ ଭୁଲ ଜିନିଷଗୁଡ଼ିକ ଉପରେ ମଧ୍ୟ ମିଥ୍ୟା ପ୍ରଶଂସା କରିଥାନ୍ତି। ଏବେ କାଳିଦାସ ମହିଳାଙ୍କ ପାଦ ତଳେ ପଡ଼ି ପାଣି ମାଗିବାକୁ ଲାଗିଲେ। ତାପରେ ମହିଳା ଜଣକ କହିଲେ, ଉଠ। ଯେତେବେଳେ କାଳିଦାସ ଉପରକୁ ଚାହିଁଲେ, ଦେବୀ ସରସ୍ୱତୀ ସେଠାରେ ଠିଆ ହୋଇଥିଲେ। ଦେବୀ କହିଛନ୍ତି ଯେ ଶିକ୍ଷା ଦ୍ୱାରା ଜ୍ଞାନ ମିଳିଥାଏ, ଗର୍ବ ନୁହେଁ। ତୁମେ ତୁମର ଜ୍ଞାନ ପାଇଁ ଗର୍ବିତ, ସେଥିପାଇଁ ତୁମର ଗର୍ବ ଭାଙ୍ଗିବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। କାଳିଦାସ ତାଙ୍କ ଭୁଲରେ ଅନୁତାପ କରିବାକୁ ଲାଗିଲେ। ସେ ଦେବୀଙ୍କୁ କ୍ଷମା ମାଗିଲେ। ଦେବୀ ଖୁସି ହୋଇ ଅଦୃଶ୍ୟ ହୋଇଗଲେ। ଏହାପରେ ସେ କେବେ ଗର୍ବ କରିନଥିଲେ। ମହାନ କବି କାଳିଦାସ ମହାରାଜ ବିକ୍ରମାଦିତ୍ୟଙ୍କ ସଭାରେ 9ଟି ରତ୍ନ ମଧ୍ୟରୁ ଅନ୍ୟତମ। ତାଙ୍କର ବିଷୟରେ କୁହାଯାଏ ଯେ ସେ ମାତା କାଳୀଙ୍କ ଆଶୀର୍ବାଦରେ ଜଣେ ମହାନ ପଣ୍ଡିତ ହୋଇଥିଲେ ଏବଂ ନିଜକୁ କାଳିଦାସ ନାମରେ ନାମିତ କରିଥିଲେ। କାଳିଦାସଙ୍କ ରଚନା ମଧ୍ୟରେ ମେଘଦୂତମ, କୁମାର ସମ୍ଭବମ, ରଘୁବଂଶମ ଇତ୍ୟାଦି ଗ୍ରନ୍ଥମାନ ପୃଥିବୀ ଇତିହାସରେ ଅନନ୍ୟ କୃତି ଭାବରେ ପରିଚିତ ଅଟେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ବିନାୟକ ଚତୁର୍ଥୀ କୁହାଯାଏ। ନିୟମିତ ଭାବରେ ଛାତ୍ରଛାତ୍ରୀମାନେ ଏହି ଦିନ ବ୍ରତ ପାଳନ କରିବା ଦ୍ୱାରା ଭଗବାନ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ବୁଦ୍ଧି ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ। ଯଦି ପିଲାମାନଙ୍କ ମନ ପାଠରେ ଲାଗୁନଥାଏ, ତେବେ ପ୍ରତ୍ୟେକ ଦିନ ପିଲାମାନେ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ କଦଳୀ ଗଛ ମୂଳର ମାଟି ପିଲାଙ୍କ ମଥାରେ ତିଳକ ଭାବରେ ଲଗାଇବା ଦ୍ୱାରା ପାଠରେ ମନ ଉତ୍ତମ ରୂପେ ଲାଗିଥାଏ। ପ୍ରତ୍ୟେକ ଦିନ ପିଲାମାନଙ୍କ ମଥାରେ କେଶରର ତିଳକ ଲଗାଇବା ସହିତ ସେମାନଙ୍କ ପକେଟରେ ଫିଟିକିରି ଖଣ୍ଡିଏ ରଖିବା ଦ୍ୱାରା ସେମାନଙ୍କ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ପାଠ ପଢ଼ିବା ପାଇଁ ସେମାନଙ୍କର ରୁଚି ଜାଗ୍ରତ ହୋଇଥାଏ। ପିଲାଙ୍କ ପଢ଼ିବା ଘରର ଦକ୍ଷିଣ ପୂର୍ବ ଭାଗରେ ପଢ଼ିବା ସମୟରେ ଦୀପଟିଏ ଜାଳିବା ଦ୍ୱାରା ପିଲାଙ୍କ ମନ ପାଠରେ କେନ୍ଦ୍ରିତ ହୋଇଥାଏ ଏବଂ ପାଠରେ ରୁଚି ବୃଦ୍ଧି ହେବା ସହିତ ସେମାନଙ୍କ ବୌଦ୍ଧିକ କ୍ଷମତାର ବିକାଶ ହୋଇଥାଏ। ପିଲାଙ୍କ ପାଠପଢ଼ା ବହିରେ ତେନ୍ତୁଳି ପତ୍ର ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପାଠପଢ଼ାରେ ସେମାନଙ୍କ ମନ ଲାଗିଥାଏ। ତା ସହିତ ପ୍ରତ୍ୟେକ ବୁଧବାର ଦିନ ଗଣେଶ ମନ୍ଦିର ଯାଇ ଗଣେଶଙ୍କୁ ଲଡ଼ୁ ଭୋଗ ଲଗାଇବା ଦ୍ୱାରା ପିଲାଙ୍କ ପାଠ ପ୍ରତି ଆଗ୍ରହ ବୃଦ୍ଧି ହୋଇଥାଏ। ଓମ୍ ବାଗ୍ଦେବାୟ ଚ ବିଦ୍ମହେ କାମରାଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 5 ମାଳା ଜପ କରିବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତ ହୋଇଥାଏ। ତା ସହିତ ଜ୍ଞାନ ଏବଂ ବିଦ୍ୟା ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି କୌଣସି ଲୋକ ତୀବ୍ର ବୁଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଓମ୍ ଐଂ ହ୍ରିଂ ଶ୍ରୀଂ ବାଗ୍ଦେବାୟ ସରସ୍ୱତୟ ନମଃ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା ତୀବ୍ର ବୁଦ୍ଧିବିଦ୍ୟା ପ୍ରାପ୍ତ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।